ଆଗୁଆ ନିର୍ବାଚନ ଚର୍ଚ୍ଚା ମଧ୍ୟରେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁରଙ୍କର ବଡ଼ ବୟାନ ଆସିଛି। ଆଗୁଆ ନିର୍ବାଚନ ପାଇଁ କୌଣସି ଯୋଜନା ନଥିବା ଅନୁରାଗ ଠାକୁର ସ୍ପଷ୍ଟ କରିଛନ୍ତି। ଏପରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କ ପାଇଁ କାର୍ଯ୍ୟକାଳର ଶେଷ ଦିନ ପର୍ଯ୍ୟନ୍ତ କାମ କରିବେ। ଆଗକୁ କିଛି ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ବିଳମ୍ବ ହେବ ନାହିଁ ବୋଲି ଅନୁରାଗ ଠାକୁର ସୂଚନା ଦେଇଛନ୍ତି। ଆସନ୍ତା 18ରୁ ପାର୍ଲାମେଣ୍ଟର ସ୍ୱତନ୍ତ୍ର ଅଧିବେଶନ 22 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ କ'ଣ ପାଇଁ କେନ୍ଦ୍ର ସରକାର ସ୍ୱତନ୍ତ୍ର ସେସନ ଡାକିଛନ୍ତି, ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। ତେବେ ସ୍ୱତନ୍ତ୍ର ଅଧିବେଶନରେ ସରକାର ତିନିଟି ବିଲ୍ ଆଣିବାକୁ ଯୋଜନା କରିଛନ୍ତି, ଆଉ ସେଥିମଧ୍ୟରୁ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଅନ୍ୟତମ। ଶନିବାର ଗୋଟିଏ ଦେଶ ଗୋଟିଏ ନିର୍ବାଚନ ନେଇ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଅଧ୍ୟକ୍ଷତାରେ କମିଟି ଗଠିତ ହୋଇଛି ଏବଂ ଏଥିରେ ବିରୋଧୀ କଂଗ୍ରେସର ଅଧୀର ରଞ୍ଜନ ଚୌଧୁରୀ ଅଛନ୍ତି ସଦସ୍ୟ ଏବଂ ବିରୋଧୀଙ୍କ ସ୍ୱରକୁ ମୋଦି ସରକାର ସବୁବେଳେ ଗୁରୁତ୍ୱ ଦେଇଥାନ୍ତି ବୋଲି ଅନୁରାଗ ଠାକୁର କହିଛନ୍ତି। ସେପଟେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ପାଇଁ ଗଠିତ କମିଟିରେ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ ଯୋଗ ଦେଉନଥିବା କହିଛନ୍ତି କଂଗ୍ରେସ ସାଧାରଣ ସମ୍ପାଦକ କେ.ସି. ବେଣୁଗୋପାଳ। କେନ୍ଦ୍ର ସରକାର ଅଦାନୀ ପ୍ରସଙ୍ଗକୁ ଦିଗହରା କରିବାକୁ ସମସ୍ତ ପ୍ରୟାସ ଚଳାଇଥିବା ସେ ଅଭିଯୋଗ କରିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଅଛନ୍ତି। ଆଶୁତୋଷ, ଅନୁରାଗ ଠାକୁରଙ୍କର ଏ ବୟାନ କ'ଣ ସ୍ପଷ୍ଟ କରୁଛି?
ଦେଖନ୍ତୁ, ଅନୁରାଗ ଠାକୁରଙ୍କ ଏ ବୟାନ ନିଶ୍ଚିତ ଭାବରେ ସ୍ପଷ୍ଟ କରୁଛି ସବୁଗୁଡ଼ିକ ସେ ଖଣ୍ଡନ କରିଛନ୍ତି। ପ୍ରଥମ କଥା ହେଲା, ଯେଉଁଭଳି ଭାବରେ ଚର୍ଚ୍ଚା ହଉଥିଲା ଯେ ଡିସେମ୍ବର ପୂର୍ବରୁ ଲୋକସଭା ସାଧାରଣ ନିର୍ବାଚନ ହବ, ସେଟାକୁ ସେ କହିଛନ୍ତି ଯେ ସ୍ନାପ ପୋଲର କୌଣସି ସମ୍ଭାବନା ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ମେ ମାସ ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ଯୋଉଦିନ ସେ ଶପଥ ନେଇଥିଲେ ଶେଷ ଦିନ ପର୍ଯ୍ୟନ୍ତ ସେ କାମ କରିବେ। ଲୋକସଭା ଇଲେକ୍ସନ ପ୍ରିପୋନମେଣ୍ଟର ସମ୍ଭାବନା ନାହିଁ ବା ପୋଷ୍ଟପୋନମେଣ୍ଟର ବି ସମ୍ଭାବନା ନାହିଁ। ମାତ୍ର ଲୋକସଭା ନିର୍ବାଚନ ପୂର୍ବରୁ ହବାର ସମ୍ଭାବନା ନାହିଁ ଏବଂ ଲୋକସଭା ନିର୍ବାଚନ ଡିଲେ ହବାର ମଧ୍ୟ ସମ୍ଭାବନା ନାହିଁ। ଏଟା ମଧ୍ୟ କହିଛନ୍ତି ଅନୁରାଗ ଠାକୁର ଯେ ଏଇ ଯୋଉ ପାଞ୍ଚଟି ରାଜ୍ୟର ନିର୍ବାଚନ ହବ, ଛତିଶଗଡ଼ ହଉ, ତାମିଲ ସରି ରାଜସ୍ଥାନ ହଉ, ମଧ୍ୟପ୍ରଦେଶ ହଉ, ତେଲେଙ୍ଗାନା ହଉ ବା ମିଜୋରାମ ହଉ, ଏଗୁଡ଼ିକ ଠିକ ସମୟରେ ହବ। ଏଗୁଡ଼ିକ ମଧ୍ୟ ଡିଲେ କରିବାର କୌଣସି ସମ୍ଭାବନା ନାହିଁ ଏବଂ ୟାଙ୍କ ସାଙ୍ଗରେ ଲୋକସଭାର ନିର୍ବାଚନର ପ୍ରଶ୍ନ ଉଠୁନି। ତାପରେ ସେ କହିଛନ୍ତି, ସରକାର ଯୋଉଭଳି ଭାବରେ 5 ଦିନ ପାଇଁ ସେସନ ଡକେଇଛନ୍ତି, ସେଥିରେ ମଧ୍ୟ ୱାନ୍ ନେସନ ୱାନ୍ ଭୋଟ ଯୋଉ ରହିଛି, ସେ ନେଇ କୌଣସି ବିଲ୍ ଆସିବାର ମଧ୍ୟ ସମ୍ଭାବନା ନାହିଁ। ଏଗୁଡ଼ିକୁ ସବୁ ମିଡିଆ କଞ୍ଜେକ୍ଚର ବୋଲି କହିଛନ୍ତି ନିଜେ ଇନଫରମେସନ।
ଅନ୍ତତଃ ଆଗୁଆ ନିର୍ବାଚନ ନେଇ ଯୋଉ ଦ୍ୱନ୍ଦ୍ୱ ଆସିଥିଲା, ବର୍ତ୍ତମାନ ତାହାକୁ କିଛି ମାତ୍ରାରେ ସ୍ପଷ୍ଟ କରୁଛି କି ଯେ ନିର୍ବାଚନ ଠିକ୍ ସମୟରେ ଯେଉଁ ନିର୍ବାଚନ ଆବଶ୍ୟକତା ଅନୁସାରେ ହେବ ଏବଂ ପ୍ରଧାନମନ୍ତ୍ରୀ ମୋଦି ଶେଷ କାର୍ଯ୍ୟ ଦିବସ ପର୍ଯ୍ୟନ୍ତ କାର୍ଯ୍ୟ କରିବେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ରହିଥିଲେ।